ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ବହଳିଆ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏହି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଉପକୂଳ ଓଡ଼ିଶା ସମେତ ଅନ୍ୟ କିଛି ସ୍ଥାନରେ ଅଧିକ କୁହୁଡ଼ି ରହିବ। ଫଳରେ ଶୀତ କମିବା, ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ସେହିଭଳି 10 ଡିଗ୍ରୀ ତଳେ 3ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି।
2 ଦିନ ଭିତରେ ଆମର ଡେନ୍ସ ଫଗ୍ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଫ୍ୟୁ ପ୍ଲେସେସ୍ରେ ରହିବ, ଅଳ୍ପ କେତେ ଜାଗାରେ ରହିବ। ଅନୁଗୁଳରେ ମଧ୍ୟ ରହିବ ସେଭଳି। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ଯେଭଳି ଆମର କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ଦେନ୍ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁର, ଏଇ ଜାଗାରେ ମଧ୍ୟ ଡେନ୍ସ ଫଗ୍ ରହିବ। ଶୀତ ଆକ୍ଚୁଆଲି ବର୍ତ୍ତମାନ 2 ଦିନ ଭିତରେ ଶୀତ temperature, minimum temperature actually rise କରିବ, ଯାହାଫଳରେ ଶୀତ ଟିକେ କମ୍ ରହିବ କମ୍ପାରେଟିଭଲି 2 ଟୁ 4 ଡିଗ୍ରୀ। 1ରୁ 2 ଦିନ ଭିତରେ 2 to 4 degree minimum temperature rise କରିବ।